ପୋଲିସର ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ଡକାୟତ ଆହତ ହୋଇଛନ୍ତି। ରାତି 3:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଏବଂ ସୁରି ଓରଫ ରାଜେଶ ରେଡ୍ଡି। ସୁଶାନ୍ତର ଘର ଗଞ୍ଜାମ ଜିଲ୍ଲା ବଇଣ୍ଡାରେ ହୋଇଥିବା ବେଳେ ସୁରିର ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଆହତ ଦୁଇ ଡକାୟତଙ୍କଠାରୁ ପୋଲିସ ଗୋଟିଏ କାର୍ ସହିତ ଦୁଇଟି ମାଉଜର, ତିନିଟି ଜିଅନ୍ତା ଗୁଳି ଏବଂ 2.5 ଲକ୍ଷ ଟଙ୍କା ଜବତ କରିଛି। ଗୁଳି ବିନିମୟରେ ଖଲିକୋଟ ଥାନା ଇନ୍ସପେକ୍ଟର ଏବଂ ଅନ୍ୟ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୁଶାନ୍ତ ଏବଂ ସୁରି ଗତ 2 ତାରିଖରେ ଖଲିକୋଟ ନିକଟସ୍ଥ ବୁରାପାଲି ଟୋଲଗେଟ୍ରେ ହୋଇଥିବା 25 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗତକାଲି ଗଞ୍ଜାମ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10,15,000 ଟଙ୍କା ଜବତ କରିଥିଲା।